ଆଗ କେଉଁ ପୁରାଣରେ ଅଛି କହିଦେବ ନନ୍ଦ ବଛି ମା, କହିଦେବ ନନ୍ଦ ବଛି। କେଉଁ ପୁରାଣରେ ଅଛି କହିଦେବ ନନ୍ଦ ବଛି ମା, କହିଦେବ ନନ୍ଦ ବଛି। ଆଇଠୁ ଧରୁଛେ ତୁମର ପୟର, ଆଇଠୁ ଧରୁଛେ ତୁମର ପୟର ଗୋ କାହ୍ନୁ, ମୁରଲୀଧର ଗୋ କାହ୍ନୁ, ମୁରଲୀଧର, ମୁରଲୀଧର ଗୋ କାହ୍ନୁ, ମୁରଲୀଧର। ଯେ ବାବୁ, ତମେ ଏଇଟା ବୁଝି ପାରିଲ?
କାଁ ବୋଇଲ ଏଇଟା?
ସୂର୍ପନେଖାର ପଚର ଯେ ବୁଝି ନି ପାରବା?
ସୂର୍ପନେଖା କାହାର ଝିଅ ଏ?
ହଁ।
ତାଙ୍କର ମାତା ପିତା କିଏ ବୋଇଲ?
କିଏ আর ସେମାନେ ବିବାହ ହେଇଛନ୍ କି ନାଇଁ?
ଯଦି ହଁ,
আর ଯଦି ବିବାହ ହେଇଛନ୍, ତାକର ଛୁଆ ପିଲା କିଏ ଯେ କହିବ?
ହଁ, ତାଙ୍କର ଛୁଆ ପିଲା ଫେରା କିଏ?
ହଁ, କେନ୍ତା କରବ ସେ?
ଦେଖୁଛ?
আর ଏଇଟା କେନ୍ ପୁରାଣ ଅଛେ? ପୁରାଣ ନେ ବୁଝାଲ ତ ନେ ଛାଡ଼ବ। ହେନ୍ତା ବୋଇଲୁ ବା।
ଖୁଲି ଖୁଲା କରି କହ ବୋଲଛେ, ଖୁଲି ଖୁଲା କରି କହ ବୋଲଛେ।
ଏତେଟା ଅଛ ତାଲି ତମେ ମନ ଭିତରୁ ଖୋଲି ଖୋଲା କେ କହବା ହେଲା ଗୋ। ଆମେ ହେନ୍ତା ଟୁକେଲ ନୁହେଁ।
ମତେ ଖୁଲି ଖୁଲା କରି କହ ବୋଲଛେ।
ହେନ୍ତା ବଦର ଟୁକେଲ ମାନେ ହେତେବେଳେ ମା ମାନେ ପଇସା ତେର ନାଇଁ ଜାନବା।
ଯେ ସୋର କର, ସୋର କର ବୋଲଛେ, ଇଟା ସୋର କରବ ବୋଲଛେ।
କାଣା ସର କରମୁ? କାଣା ସର କରମୁ? ସର କରମୁ। ହଁ, ସର କରମୁ।
ହେଲା ତ ତେଣୁକରି ବାବୁରେ ମାଇ ଘରେ କାଁ ବୋଇଲେ ସୂର୍ପନେଖା କାହାର ଝିଅ
ମାନେ ସୂର୍ପନଖାର ଆଦ୍ୟ ନାନା ପଚାରୁଛ।
ଆଦ୍ୟ ନାଇଁ, ତାଙ୍କର ମାତା ପିତା କିଏ, କାହାକେ ବିହା ହେଇଥିଲେ? ବିହା ହେଇଥିଲେ ତ ସେମାନେ ତାର ମାନେ ଛୁଆ ପିଲା ଥିଲା କି ନାଇଁ ନ ବୋଲଛ
ଏଇଟା କେତେ ଏଇଟା ଆଉ ଟିକେ ବସିବ। ଗୋଟେ ବି ମାୟା ନାଇଁ ଖାଇ ବୋଲୁଛେ। ହଁ, ହେଲ କାଁ ହେଲା?
ବାବୁରେ?
ଆଗ କହ।
ତାହେଲେ ଶୁଣୁଥ ଗୋ ମାଏ, ନେଇ ଯାକେ ଜହର ଗୁଟିଆ କେନ୍ତା ଯାକେ ହେବା
ଆମେ ଥିବ ଦେ କହ ଗୋ ବାବୁ।
ସତେ ଗା
ହଏ।
ହେନ୍ତା ବଲ ଯେନ୍ତା ହେଇଯାଉଛେ ସେଟା ତତେ ଅସୁବିଧା। ବାବୁରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ପୁରାଣବିତ ଯାହା ପଚାରିଲ ଗୋ ମନ ଦେଇ ଶୁଣ। ବିଶ୍ରବା ଋଷି ଅଟଇ ଗୋ ପିତା, ନୌକେଶୀ ଅଟଇ ତାହାରି ମାତା। ଆଗ ସେହି ଝିଅ ଅଟେ ଗୋ ସୂର୍ପନେଖା ପୁଣ। ଇଟା ଲଙ୍କାପୁରର ଅଟେ କଥା ଗୋ ସଜନୀ, ଲଙ୍କାପୁରର ଅଟେ କଥା। আর ପାଞ୍ଚଟା ଦେବ ଫେରଗା ପ୍ରିୟାବା ଯେ ଛଡ଼ା ଦିଅ। ହଁ, ଆଗିନି କହ ତ ବିଶ୍ରବା ଋଷି ହେଲେ ତାମାନେ ତାଙ୍କର ପିତା ଏବଂ ନୌକେଶୀ ହେଲେ ଯେ ତାଙ୍କର ମାତା।
ହଁ, ହଏ।
ତ ସେ ସୂର୍ପନେଖାଙ୍କର ମାତା ପିତା ହେଲେ କିଏ?
କିଏ?
ବିଶ୍ରବା ଋଷି ଏବଂ ନୌକେଶୀ ତାଙ୍କର ମାତା ପିତା ହେଲେ।
ହଁ,
ହେଲେ ସେ ବିହା ହେଇଥିଲା କି ନାଇଁ ବୋଲଛ?
ହଏ।
ଆଗ ଯେ ସୁଦକ୍ଷର ଘରଣୀ ଅଟେ ସେ ସୂର୍ପନେଖା ପୁଣେ, আর ପୁତ୍ର ନାମକ ଜପାସୁର ପୁଣ। ଆଗ ଇନ୍ଦ୍ରଜିତ ସଙ୍ଗରେ ଯୁଦ୍ଧ କଲା ପୁଣ, আর ଲଙ୍କାରୁ ପଲାଇଲେ ପୁଣ ଗୋ ସଜନୀ, ଲଙ୍କାରୁ ପଲାଇଲେ ପୁଣ। ମାଇ ଗୋ, ସେ ତାର ମାନେ ଜପାସୁର ବୋଲିକି ତାଙ୍କର ପୁତ୍ର ଥିଲେ।
ହଁ ଗୋ। ହଁ।
ତ ସେ କାଣା କଲେ, ଇନ୍ଦ୍ରଜିତ ସାଙ୍ଗେ ଯେତେବେଳେ ଯୁଦ୍ଧ।
କଲେ।
ହଁ।
ସେ ଲଙ୍କାପୁର ଛାଡ଼ି ଦେଇକରି ପଳେଇ ଗଲେ।
ହଁ। ହଁ।
ଯେତେବେଳେ ପଳେଇ ଗଲେ, ସେନ କାଣା କଲା ସେ ଜପାସୁର ଜାଣିଛ କା?
ହଁ। କାଁ କଲା ଗୋ?
ଆଗ ପଞ୍ଚାୟତ ବର୍ଷ ଯେ ଜପାସୁର କରିଲା ତପ, আর ଲତା ବୃକ୍ଷ ମାନଙ୍କ ରହି ଘେରିଥିଲା ପୁଣ।
ହଁ।
ଆଗ କୁଦ ହନ୍ତି ମାଟିରେ ରହିଲା, ଆଗ କୁଦ ହନ୍ତି ମାଟିରେ ରହିଲା।
ହଁ।
আর ଗଣ୍ଡାଟି ଚରିଲା ପୁଣ ଗୋ ସଜନୀ, ଗଣ୍ଡାଟି ଚରିଲା ପୁଣ। ସେ ପଞ୍ଚ ଆୟତ ବର୍ଷ ଯେ ତପ କଲା, আর ଭିତରେ ତାର ମାନେ ତପ କରି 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 ମାଟି ମିଶିଗଲା।
ହଁ। ହଁ।
ଯେତେବେଳେ ମାଟି ମିଶିଗଲା, ସେଇ ସମୟରେ ତାର ମାନେ ତାର ଉପରେ କାଣା ହେଲା, ଏନ୍ତା ଲଟା ମାନେ ଘାସ ମାନେ ଆଖରି ଗଲା।
ହଁ। ହଁ।
ତ ସେନ ଯେ ଗୋଟେ ଗଣ୍ଡାଟେ ଚରୁଥିଲା।
ହଁ।
ଆଗ ମୃଗ ମାରିବା ନିମନ୍ତେ ଲକ୍ଷ୍ମଣ ଯେ ଗଲେ ସତେ, ଆଗ ମୃଗ ମାରିବା ନିମନ୍ତେ ଯେ ଲକ୍ଷ୍ମଣ ଯେ ଗଲେ ସତେ, আর ସେହି ଗଣ୍ଡା ଗୋଟିକ ଗୋ ଯେ ତେଣୁ ବଧ କଲେ। ସେ ଗଣ୍ଡାଟା ନେଇ ମରିଗଲେ।
ହଁ।
ଆଗ ଜପାସୁର ମଲା ଜଙ୍ଘି ଗୋ ସଜନେ, ଭାବି ଏଠୁ ଲେଖିଲା, ଭାବି ଏଠୁ ଲେଖିଲା ଗୋ ସଜନେ, ଭାବି ଏଠୁ ଲେଖିଲା। ହେଲା କି ଗୋ ଭାଇ?
ଜଗନ୍ନାଥ।